କଣ ହେବି କହିବି, କେଡ଼େ ଯିବି? ଅହରେ ମନ୍ଦ ଦୈବ, ଏଡ଼େ ଦୁର୍ଦାରୁଣ! ଏ କଷଣ ଉପରେ ପୁଣି ତିନି କଷଣ। ମନ୍ଦ ଦୈବରେ ଏ ତୁଲା ତୁଲା କଷଣ ଉପରେ ପୁଣି କଷଣ ରେ କଷଣ। ସ୍ୱାମୀ ଦେବରଙ୍କୁ ମୋର ସୁର ଘେନି ଗଲା, ଏହା ଦେଖି ଚକ୍ଷୁ ମୋର ଫୁଟି ଗଲା, ଫୁଟି ଗଲା। ପ୍ରାଣ ମୋତେ ଛାଡ଼ି ଗଲା। ଅନାଥ କରୁଣି ପ୍ରାଣ ମୋତେ ଏବେ କଲା, ମୋତେ ଏବେ କଲା।
ଏଠାରେ ରହିଛନ୍ତି ଅଗସ୍ତ୍ୟ ମହର୍ଷି, ତାଙ୍କ ନିକଟକୁ ଟିକେ ଆମେ କଥା ହେବା।
ଏଇ ଦେଖନ୍ତୁ ପ୍ରଭୁ, ଏକ ନିକଟ ଦିଶୁଅଛି ଏକ ଗୋଟି ନଦୀ। ସେଇ ନଦୀରେ କରିବା ସ୍ନାନ।
ହଁ ଜାନକୀ, ଏ ହେଉଛି ପବିତ୍ର ଫଲ୍ଗୁ ନଦୀ। ଆଜି ଆମ ପିତାଙ୍କର ପୁଣ୍ୟ ଶ୍ରାଦ୍ଧ। ଏହି ଫଲ୍ଗୁ ନଦୀ କୂଳରେ ଆମେ ପିଣ୍ଡଦାନ କରିବା।
ହେ ଅଗ୍ରଜ, କାହିଁ ଏଠି ତ କିଛି ଫଳମୂଳ ଶସ୍ୟ ଦେଖୁନାହିଁ ମୁହିଁ। ଆପଣ ଟିକେ ଏଠାରେ ଅପେକ୍ଷା କରନ୍ତୁ ଭାଇ, ମୁଁ ଏ ଗ୍ରାମେ ଗ୍ରାମେ ବୁଲି କିଛି ସାର ସାମଗ୍ରୀ ଯୋଗାଡ଼ କରି ଆଣୁଛି।
ଆରେ ଲକ୍ଷ୍ମଣ, କହିଅଛୁ ଉପଯୁକ୍ତ କଥା। ଆମେ ଏଡ଼େ ହତଭାଗା ଯେ ଭିକ୍ଷା ବ୍ୟତୀତ ଆମ ପାଶେ ନାହିଁ ଆଉ ବିକଳ୍ପ ବ୍ୟବସ୍ଥା।
ଭାଇ।
ଯାଅ ବାବୁ, ମାଗି ଆଣ ଭିକ୍ଷା।
ତବ ଆଜ୍ଞା ଶିରୋଧାର୍ଯ୍ୟ ଭାଇ।
ପ୍ରଭୁ, ଆଜି ଯେବେ ଥାନ୍ତେ ମୋ ଅଯୋଧ୍ୟା ପ୍ରଦେଶୀ ଉତ୍ତମ ଖାଦ୍ୟ ଦ୍ରବ୍ୟ ମଣୋହି କରି ଅର୍ପଣ କରିଛନ୍ତି ଅଯୋଧ୍ୟାର ପ୍ରଜାଗଣ ମୁଖେ।
ଜାନକୀ।
ହେଲେ ସେସବୁ ମୋ ଭାଗ୍ୟରେ ନାହିଁ ପ୍ରଭୁ, ସେସବୁ ମୋ ଭାଗ୍ୟରେ ନାହିଁ। ମୁଁ ହତ ଭାଗିନୀ ଫଟା ମୋହରି କପାଳ, ଦୈବକୁ ତାରୁ ଏହା ଭିଆଇଲା କାଳ ହେ, ଭିଆଇଲା କାଳ। ଶ୍ୱଶୁର ନୁହନ୍ତି ମୋର, ଅଟେ ପିତା ପରି, ତାଙ୍କ ସମସରି ନାହିଁ ଏ ଜଗତ ପୁରୀରେ, ଏ ଜଗତ ପୁରୀ। ପୁତ୍ରବଧୂ ଶୋକ ଭସାଇ ଗଙ୍ଗରେ ତାଙ୍କ ମୁଖ ତିଳେ ଦେଖି ନ ପାରିଲେ, ଦେଖି ନ ପାରିଲେ। ନ୍ୟାୟ।
ମତେ ଗଣ୍ଡେ ଭିକ୍ଷା ଦିଅ ମା ମାନେ।
ଧରମକାରିଣୀ ମା ମାଉସୀ ଗୋ, ଭିକ ଦିଅନ୍ତୁ ଆମରେ। ଦେଇଥିଲେ ଭିକ ମାତ ଗୋ ପାଇବ ସତର ଧର୍ମ ଦୁଆରେ।
ଦେଇଥିଲେ ତୁମ୍ଭେ ପାଇବ ମାଗୋ ଧର୍ମ ଦୁଆରେ। ରାତ୍ର ପାହିଥିଲେ ଆମ୍ଭେ ଗୋ ରାଜା ହୋଇଥାନ୍ତୁ, କର୍ମର ଭାଗ୍ୟେ ମାତ ଗୋ ବନବାସ କରୁ। ତାଙ୍କର ଆମ୍ଭେ ଶ୍ରାଦ୍ଧ ଦେବୁ, ଏ ଘର ଅରଣ୍ୟ ମଧ୍ୟରୁ ଶସ୍ୟ
ପାଇବୁ। କାହିଁ, ଏମାନେ ତ କେହି ଏପର୍ଯ୍ୟନ୍ତ ଫେରିଲେ ନାହିଁ। କର୍ମର ବିଳମ୍ବର ନେଇ ଆମେ ଆଜି ବନବାସୀ, ସମ୍ବଳହୀନ। ସ୍ୱାମୀ ମୋର ଯାଇଛନ୍ତି କିଛି ଭିକ୍ଷା ଅର୍ଥେ। ଭିକ୍ଷା ଆଣିଲେ ପିତାଙ୍କର ଶ୍ରାଦ୍ଧ ଦିଆଯିବ। କାହିଁ, ବେଳା ଆସି ମୁହୂର୍ତ୍ତ ହେଇଗଲାଣି, ଏମାନେ ଏପର୍ଯ୍ୟନ୍ତ ଫେରିଲେ ନାହିଁ। କଣ କରିବି ମୁଁ? ବେଳା ଗଡ଼ିଗଲେ ତ ପିଣ୍ଡଦାନକୁ ପିତୃପୁରୁଷ ଗ୍ରହଣ ନ କରି ସେ ରାକ୍ଷସମାନେ ଖାଇଯିବେ। ହଁ, କଣ କରିବି ମୁଁ? ବେଳା ଗଡ଼ି ଗଲେ ପିଣ୍ଡ ଦାନ ହୁଏ ବୃଥା, ପିଣ୍ଡ ଦାନ ହୁଏ ବୃଥା। ତାହାକୁ ରାକ୍ଷସ ଗଣ ଭକ୍ଷିବେ ଅନ୍ୟଥା, ତାହା ଭକ୍ଷିବେ ଅନ୍ୟଥା। ଏଠି ଶୁଖିଲା ଇଙ୍ଗୁଡ଼ି ଫଳ ପଡ଼ିଛି। ଏ ଫଳକୁ ଛେଚି ମୁଁ ଦୀପଦାନ କରିବି ଆଉ ଏ ଫଲ୍ଗୁ ନଦୀ ବାଲିରେ ପିଣ୍ଡଦାନ ଦେବି। ଶୁଖିଲା ଇଙ୍ଗୁଡ଼ି ପିତୃପୁରୁଷ, ମୁଁ ତୁମ କୁଳବଧୂ। ମୋ ହାତରେ ଏଇ ବାଲୁକା ପିଣ୍ଡ ଗ୍ରହଣ କରନ୍ତୁ ପିତା, ମୋ ହାତରେ ଏଇ ବାଲୁକା ପିଣ୍ଡ ଗ୍ରହଣ କରନ୍ତୁ। ହେ ପିତୃଦେବ, ମୋର ଅପରାଧ କ୍ଷମା ପିତା, ଅପରାଧ କ୍ଷମା। ଜଣାଉଛି ତୁମର ଯୋଉ ପିଣ୍ଡଦାନ ଘେନ ପିତା, ପିଣ୍ଡଦାନ ଘେନ। ଏ କଣ ମୁଁ ଦେଖୁଛି? କାହାର ଏକ ସୁନ୍ଦର ଅଳଙ୍କାର ମଣ୍ଡିତ ହାତ ଦୁଇଟି ମୋରି ଆଡ଼କୁ ମାଡ଼ି ଆସୁଛି। କିଏ କିଏ ତୁମେ ଶୂନ୍ୟଚର? କିଏ ଶୂନ୍ୟଚର, ମୋ ସଂଶୟ ଦୂର କର, ମୋ ସଂଶୟ ଦୂର କର। ମୁଁ ଶ୍ରାଦ୍ଧ ଚାରିଣୀ, ହସ୍ତ ପ୍ରସାରଣ କର, ହସ୍ତ ପ୍ରସାରଣ କର।
ମୋତେ ଚିହ୍ନି ପାରିଲୁ ନାହିଁ ରେ ମା? ମୁଁ ପରା ତୋ ଶ୍ୱଶୁର ଦଶରଥ।
ପିତା, ଆପଣ ମୋତେ ସମ୍ପୂର୍ଣ୍ଣ ଦେଖାଯାଉନାହାନ୍ତି ପିତା।
ନାଇଁ ରେ ମା, ତୁ ମୋତେ ଦେଖିପାରିବୁ ନାହିଁ। ପିଣ୍ଡଦାନ କରୁଛୁ ପରା, କେବଳ ମୋର ଏ ହାତ ଦୁଇଟି ଦେଖିପାରିବୁ। ସେ ବାଲିପିଣ୍ଡ ମୋ ହାତକୁ ଟେକି ଦେ ମା, ସେ ବାଲିପିଣ୍ଡ ମୋ ହାତକୁ ଟେକି ଦେ। ତୃପ୍ତ ହେଲି, ତୃପ୍ତ ହେଲି, ତୃପ୍ତ ହେଲି।
ପିତା, ଏ ହତଭାଗିନୀ ଘେନନ୍ତୁ ପ୍ରଣାମ ପିତା।
ଦୀର୍ଘଜୀବୀ ହୁଅ ବତ୍ସ।
ପିତା, ଆପଣଙ୍କର ଦୁଇ ପୁତ୍ର ଶ୍ରାଦ୍ଧ ସାମଗ୍ରୀ ଆଣିବାକୁ ଯାଇ ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଆପଣ ମୋ ହାତରୁ ଏଇ ବାଲିପିଣ୍ଡ ଗ୍ରହଣ କରି ତୃପ୍ତି ହୋଇଛନ୍ତି। ଆପଣଙ୍କର ଦୁଇ ପୁତ୍ର ଏକଥା କଣ ବିଶ୍ୱାସ କରିବେ ପିତା?
ଆରେ ମା, ରାମ ଲକ୍ଷ୍ମଣ ତ ବିଶ୍ୱାସ କରିବେ ନାହିଁ କହୁଛୁ। ଏଇ ଦେଖ ମା, ଏ ଆଗକୁ ଦେଖେ, ଏ ଫଲ୍ଗୁ ନଦୀ, ଏ କେତକୀ ଫୁଲ, ଏ ଗୋ ମାତା, ଏ ଅଗ୍ନି ଦେବତା ରହିଛନ୍ତି ସାକ୍ଷୀ। ତୁ ମତେ ପିଣ୍ଡଦାନ କରୁଛୁ ପରା, ଏମାନେ ସାକ୍ଷୀ ରହିଛନ୍ତି ମା, ଏମାନେ ସାକ୍ଷୀ ରହିଛନ୍ତି।
ପିତା, ମୋର ଘେନନ୍ତୁ ପ୍ରଣାମ ପିତା।
ଦୀର୍ଘଜୀବୀ ହୁଅ ବତ୍ସ, ଦୀର୍ଘଜୀବୀ ହୁଅ।
ପିତା କହିବେ, ସାକ୍ଷୀ ରହିଛନ୍ତି ଏ ଫଲ୍ଗୁ ନଦୀ, କେତକୀ ଫୁଲ, ଗୋ ମାତା ଆଉ ଅଗ୍ନିଦେବ, ଏଇମାନେ ମୋର ସାକ୍ଷୀ। ସାକ୍ଷୀ ତୁମେ ଫଲ୍ଗୁ ନଦୀ, କେତକୀ ମାଳତୀ, ଆସିଲେ ଦେବର ସ୍ୱାମୀ କହିବା ଝଟତି ହେ, କହିବା ଝଟତି। ତୁମ୍ଭେମାନେ ଦେଖୁଛ ତ ଶୁଣୁଛ ସାକ୍ଷାତ, ପିଣ୍ଡଦାନ ଦେଇଅଛି ଶ୍ୱଶୁରଙ୍କ ହସ୍ତେ ହେ, ଶ୍ୱଶୁରଙ୍କ ହସ୍ତେ। ବୈଶାଖ ହେ ସାକ୍ଷୀ ହେଲ ତୁମ୍ଭେ ଚାରି ଜଣ, ପରତେ ନ ଯିବେ ଯେବେ ରଘୁକୁଳ ରାଣ ହେ,